କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଆଫେୟାର୍ସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି ନୂଆଦିଲ୍ଲୀରେ। ପହଲଗାଓଁ ଆତଙ୍କୀ ହମଲା ପରେ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ଭାରତ। ଭାରତ କଡ଼ା ପଦକ୍ଷେପ ଗ୍ରହଣ କରିବ। ନିରାପତ୍ତା ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିଏସ୍ର ବୈଠକ ଅନୁଷ୍ଠିତ ହେଉଛି। ଏପ୍ରିଲ 22 ତାରିଖ ପରେ ଦ୍ୱିତୀୟ ଥର ପାଇଁ ବୈଠକ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ବଡ଼ ବୈଠକ ବର୍ତ୍ତମାନ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଉପସ୍ଥିତ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଅଛନ୍ତି, ତା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଚାରୋଟି ପ୍ରମୁଖ ବିଭାଗ, ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ, ସରକାରଙ୍କର ଯେଉଁ ଚାରୋଟି ପ୍ରମୁଖ ଅଙ୍ଗ ବା ଯାହାକୁ ଯେଉଁ ଚାର ଚତୁର୍ଦିଗ କୁହାଯାଏ, ସେ ଚାରୋଟି ଡିପାର୍ଟମେଣ୍ଟର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପହଲଗାଓଁ ହମଲାର ଭିଡ଼ିଓ ଜାରି କରିବେ ସରକାର। ଜାତୀୟ ନିରାପତ୍ତା ପ୍ରସଙ୍ଗରେ ସିସିଏସ୍, ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି, ଏହାର କିଛି ସମୟ ପରେ ବସିବ ଆପଣଙ୍କର political CCPA, Cabinet Committee on Political Affairs ବା ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକ। ସିସିପିଏ ବୈଠକ ପରେ ହିଁ ବସିବ ଆପଣଙ୍କର ଅର୍ଥନୈତିକ ବ୍ୟାପାର କମିଟି ବୈଠକ। ଏହି ବୈଠକରେ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ନୀଳାଚଳ ମହାପାତ୍ର ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଚର୍ଚ୍ଚା ଏବଂ ଆଲୋଚନା କରିବା ପାଇଁ, କାରଣ 2019ର ପୁଲୱାମା ଆଟାକ୍ ପରେ ପ୍ରଥମ ଥର ପାଇଁ ବସୁଛି ସିସିପିଏ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହାପରେ କେନ୍ଦ୍ର କ୍ୟାବିନେଟ୍ ବୈଠକ, ତ ତାପରେ ଅର୍ଥନୈତିକ ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଅନୁଷ୍ଠିତ ହେବ ଏବଂ CCEA, Cabinet Committee on Economic Affairs ବୈଠକ ବି ଆଜି ହେବାର ଅଛି। କେନ୍ଦ୍ର ସରକାର ବର୍ତ୍ତମାନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୀମାବର୍ତ୍ତୀ ରାଜ୍ୟ ଯାହା ସବୁ ରହିଛି, ଆପଣ ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ କିମ୍ବା ଆପଣଙ୍କର ହିମାଚଳ ପ୍ରଦେଶ କୁହନ୍ତୁ, ଏପଟେ ସିକିମ୍ କୁହନ୍ତୁ, ଯେଉଁ ସୀମାବର୍ତ୍ତୀ ରାଜ୍ୟ ସବୁ ରହିଛି, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ସମ୍ଭବତଃ ବର୍ତ୍ତମାନ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ, ଷ୍ଟ୍ରାଟେଜିକ୍ ଆକ୍ସନ୍ ପ୍ଲାନ୍ ପୂର୍ବରୁ, ଏବେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ତାହା ହେଲା ସରକାରଙ୍କର ରଣନୀତି କ'ଣ ରହିବ, କ'ଣ ଆକ୍ସନ୍ ପ୍ଲାନ୍ ନିଆଯିବ, ଟ୍ୟାକ୍ଟିକାଲ ଆଟାକ୍ କିଭଳି ଭାବରେ ରହିବ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ଭାରତୀୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାୟତ୍ତତା ପ୍ରଦାନ କରାଯାଇଛି ଯେ ଆପଣ ପ୍ଲାନ୍ କରନ୍ତୁ, କେଉଁଠି ଆପଣଙ୍କର ଆଟାକ୍ର ଷ୍ଟ୍ରାଟେଜି କ'ଣ ରହିବ ତାକୁ ମଧ୍ୟ ଆପଣ ଡିଜାଇନ୍ କରନ୍ତୁ, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଯେଉଁ ସ୍ପଟ୍ ଅଛି ବା ସ୍ଥାନ ଅଛି ତାକୁ ମଧ୍ୟ ନିରୂପଣ କରନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ବିଭିନ୍ନ ଡିଫେନ୍ସ ଏକ୍ସପର୍ଟ ମାନେ କହୁଛନ୍ତି, ପାକିସ୍ତାନ ପଟରୁ ବା ଏଲ୍ଓସି ନିକଟରେ ଯେଉଁ ଯେଉଁ ଫଙ୍କସନାଲ ବେସ୍ ସବୁ ରହିଛି, ଯେଉଁ ବେସ୍ରେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ଯେଉଁ ବେସ୍ ଗୁଡ଼ିକର ଆଇଏସ୍ଆଇ ଏବଂ ପାକିସ୍ତାନ ଆର୍ମି ଲଗାତାର ଭାବରେ ସେମାନେ ତାଙ୍କ ହ୍ୟାଣ୍ଡଲରମାନଙ୍କୁ ସପୋର୍ଟ ଦେଉଥିଲେ ଏବଂ ସେମାନଙ୍କ ମାଟିରୁ ହିଁ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା, ସିଏ ସବୁ ଆଡ୍ଡାସ୍ଥଳୀକୁ ଭାରତ ନିଶ୍ଚିତ ଭାବରେ ମୂଳପୋଛ କରିବ। ଯେମିତି ମୋସାଦର ଇନଫର୍ମେସନ୍ ଆଧାରରେ ଇସ୍ରାଏଲ ହମଲା କଲା ଆପଣଙ୍କର ପ୍ରାଥମିକ ପର୍ଯ୍ୟାୟରେ ଗାଜା ଉପରେ ଏବଂ ଗାଜା ପଟ୍ଟିରେ ଯେଉଁ ଯେଉଁ ଅଞ୍ଚଳ ସବୁ ରହିଥିଲା ଖାସ କରି ଆତଙ୍କବାଦୀମାନଙ୍କର, ତାକୁ ଯେମିତି ସେମାନେ ଧ୍ୱଂସ କଲେ, ଭାରତ ସେଇ ଷ୍ଟ୍ରାଟେଜି ଆପଣାଇପାରେ। ଏବଂ ଡିଫେନ୍ସ ଏକ୍ସପର୍ଟ କିଛି ସମୟ ତଳେ ଆପଣ ଶୁଣୁଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେମାନେ କହୁଛନ୍ତି ଯୁଦ୍ଧ ଆଉ ଆପଣଙ୍କର ବନ୍ଧୁକ ଖଣ୍ଡା ତରୁଆଲରେ ଲଢ଼ାଯାଉ ନାହିଁ। ଯୁଦ୍ଧ ବର୍ତ୍ତମାନ ସମୟରେ ଟେକ୍ନିକାଲି ଅନେକ ଆଡ଼ଭାନ୍ସ ଯୁଦ୍ଧ ଆମେ ଲଢ଼ୁଛନ୍ତି। ଯେମିତି ଆପଣଙ୍କର ବର୍ତ୍ତମାନ ଆପଣ କହିପାରନ୍ତି ଯେ ମୋ ସହିତ ଅଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର ନ୍ୟୁଜ୍ ରୁମ୍ରୁ, ତାଙ୍କୁ ସ୍କ୍ରିନ୍କୁ ମଧ୍ୟ ଆଣିବେ। ଅରୁଣ ଅଛନ୍ତି ସହଯୋଗୀ। ନୀଳାଚଳ, ଆମେ ଲଗାତାର ଭାବରେ ଆଲୋଚନା କରୁଛନ୍ତି, ଆଜି ତିନି ଚାରୋଟି ବୈଠକ ରହିଛି, ଚାରୋଟି ବୈଠକ ଆପଣ କହିପାରନ୍ତି, Cabinet Committee on Economic Affairs, Cabinet Committee on Political Affairs, Cabinet Committee on Security Affairs। ଯେତେବେଳେ ଏତେ ସଂଖ୍ୟକ ବୈଠକ ଆଉ ଏଭଳି ଦିଗ୍ଗଜ ଆପଣଙ୍କର ବିଭାଗକୁ ନେଇ ହେଉଛି, ପ୍ରମୁଖ ଭାବରେ ଯେଉଁ ଚାରୋଟି ବିଭାଗ, ଗୃହ ବିଭାଗ, ଅର୍ଥ ବିଭାଗ, ଆପଣଙ୍କର ବିଦେଶ ମନ୍ତ୍ରାଳୟ ଏବଂ ତା ସହିତ ସେଠି ଆପଣଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହୁଛି, ତେଣୁ ସମ୍ଭବତଃ ଆପଣଙ୍କୁ ଲାଗୁଛି କି ବଡ଼ ଘୋଷଣା ହେବାର ଅଛି ଏବଂ ଭାରତ ଗୋଟେ ବଡ଼ ଷ୍ଟ୍ରାଟେଜିକ୍ ଆଟାକ୍ ପାକିସ୍ତାନ ଉପରେ କରିବ?
ଦେଖନ୍ତୁ, 22 ତାରିଖ ଆକ୍ରମଣ ପରେ 23 ତାରିଖଠୁ ଲଗାତାର ଭାବେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। କୂଟନୈତିକ ସ୍ତରରେ ଭାରତର ବିଜୟ ଘଟିଛି। ଆମେ କୂଟନୈତିକ ସ୍ତରରେ ଯେତେବେଳେ ବିଜୟ ଘଟିଲା, ତାପରେ ଆମେ ସିନ୍ଧୁ ଜଳ ଚୁକ୍ତିରୁ ଓହରିଲୁ ଏବଂ ଏହା ପରେ ପରେ ଆମେ ଅଟାରୀ ବର୍ଡ଼ର ସିଲ୍ କଲୁ। ଅଟାରୀ ବର୍ଡ଼ର ସିଲ୍ କଲା ପରେ ପାକିସ୍ତାନର ରିଆକ୍ସନ୍ ଆସିଥିଲା, ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଯେତେବେଳେ ଫୁଲ୍ ସ୍କେଲ୍ ୱାର୍, ଆପଣ ଚିନ୍ତା କରନ୍ତୁ, ଯଦି ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ ତାହେଲେ ହୁଏତ ଏତେ ବଡ଼ ପ୍ରସ୍ତୁତିର ଆବଶ୍ୟକତା ହୋଇନପାରେ। ଏବଂ ବାରମ୍ବାର ବୈଠକ, ପ୍ରତିଦିନ ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଅଧଘଣ୍ଟାରୁ 45 ମିନିଟ୍, ବେଳେବେଳେ ଦେଢ଼ ଘଣ୍ଟା। 22 ତାରିଖ ବୈଠକ ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା। କିନ୍ତୁ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିବା, 8 ଦିନ ଭିତରେ ଅନେକ ବୈଠକ ହେଲାଣି, ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଗଲାଣି। ଏବଂ ଆପଣ ଯେମିତି କହୁଥିଲେ ଯେ କିଛି ବି ଗୋଟେ ବଡ଼ ଘଟିପାରେ, ଏବଂ ପାକିସ୍ତାନ ବି ଆଶଙ୍କା ପ୍ରକାଶ କଲାଣି ଯେ ଆସନ୍ତା 24ରୁ 36 ଘଣ୍ଟା ଭିତରେ ଭାରତ ଫୁଲ୍ ସ୍କେଲ୍ ୱାର୍କୁ ଆସିବ। ପାକିସ୍ତାନର ମନ୍ତ୍ରୀଙ୍କର ଏହି ବୟାନ ପରେ ଆପଣ ନିଶ୍ଚିତ ହୋଇଯାଇଥିବେ ଯେ ଭାରତ କିଛି ଗୋଟେ କରିବାକୁ ଯାଉଛି, କାରଣ ଆଇଏସ୍ଆଇର ସମର୍ଥନ ଏବଂ ଟିଆର୍ଏଫ୍ ବର୍ତ୍ତମାନ କାଶ୍ମୀରରେ ପୁଣି ଥରେ ହଲଚଲ କରିବା, ସେ ନେଇ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଛି, ତାକୁ ବି ଆଜିର ବୈଠକରେ, ସିସିଏସ୍ ବୈଠକରେ ଆଲୋଚନା କରାଯାଉଛି। ଟିଆର୍ଏଫ୍ ଚିନ୍ତା କରୁଛି ପୁଣି କାଶ୍ମୀର ପଣ୍ଡିତକୁ ଟାର୍ଗେଟ୍ କରିବ, କାରଣ କାଶ୍ମୀର ପଣ୍ଡିତକୁ ଟାର୍ଗେଟ୍ କଲେ ପୁରା କାଶ୍ମୀରରେ ବିରୋଧାଭାସ ଆସିବ, ପୁଣି ଲୋକ ଆନ୍ଦୋଳନକୁ ଓହ୍ଲାଇବେ। ଏହାର ସୂତ୍ର ଧରି ମାସ୍ କିଲିଂ କରିପାରେ, ବଡ଼ ଧରଣର ଡିଭାଷ୍ଟେସନ୍ କରିପାରେ। ଟିଆର୍ଏଫ୍ର ଆକ୍ସନକୁ ପ୍ରତିହତ କରିବା ପାଇଁ ଆର୍ମି ଅଲରେଡ଼ି ଡିପ୍ଲୟ ଅଛି। ପାଖାପାଖି 6.5 ଲକ୍ଷ ଆର୍ମି, CRPF, BSF, commando ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏ ପୁରା ମୁତୟନ କରାଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ମୁଭମେଣ୍ଟ ଯେଉଁ ଚାଲିଛି, ସିସିଏସ୍ ବୈଠକ, ତାପରେ Cabinet on Security, Cabinet on Finance ବୈଠକ। ଆମେ ଯୁଦ୍ଧ ଯେତେବେଳେ ଆପଣ ଫୁଲ୍ ସ୍କେଲ୍ରେ ଯାଉଛନ୍ତି, କୌଣସି ଏଠି ମାଓବାଦୀ ଦମନ ପାଇଁ ପ୍ରସ୍ତୁତି ନାହିଁ, ଏଠି ଆରପାର ଲଢ଼େଇ ହେବ। କାରଣ ଆପଣ ଜାଣିଛନ୍ତି, ଲଞ୍ଚ ପ୍ୟାଡ଼ରୁ, ପିଓକେର ଲଞ୍ଚ ପ୍ୟାଡ଼ରୁ ସମସ୍ତ ଆତଙ୍କବାଦୀକୁ ହଟେଇ ସାରିଲାଣି ପାକିସ୍ତାନ, ତାଙ୍କୁ ନେଇ ଆର୍ମି ବେସ୍ କ୍ୟାମ୍ପରେ ରଖିଛି। ଏବଂ ନିଶ୍ଚିତ ରୂପେ ପାକିସ୍ତାନ ଜାଣିଛି, ଯଦି ଆମେ ଟାର୍ଗେଟ୍ କରିବୁ, ଏଥର ଟାର୍ଗେଟ୍ ପିଓକେ ନୁହଁ, ଏଥର ଟାର୍ଗେଟ୍ ଇସଲାମାବାଦ। ଏବଂ ପ୍ରତିରକ୍ଷା ସ୍ତରରେ Cabinet on Security Committee, Cabinet on Economics, Cabinet on Political Affairs, ଏ ସବୁର ବୈଠକ ଆଜି ରହିଛି। ଏବଂ ଯେମିତି ଆଶା କରାଯାଉଛି, ଆସନ୍ତା 24ରୁ 48 ଘଣ୍ଟା ଭିତରେ ବଡ଼ ଧରଣର ଘୋଷଣା ହୋଇପାରେ। ଗତକାଲି ପ୍ରଧାନମନ୍ତ୍ରୀ ଆର୍ମିକୁ ପୁରାପୁରି ଫ୍ରିଡ଼ମ୍ ଦେଇଦେଇଛନ୍ତି। ଆର୍ମି ନିଷ୍ପତ୍ତି ନେବ କେଉଁଠି କେମିତି ପାକିସ୍ତାନର ସୈନ୍ୟବାହିନୀକୁ ଜବାବ ଦେବ। ଆପଣ ଦେଖନ୍ତୁ, 6 ଦିନ ଧରି ଲଗାତାର ଭାବେ ରାତି 9:30ରୁ ଭୋର 3ଟା ପର୍ଯ୍ୟନ୍ତ ପାକିସ୍ତାନ କ୍ରସ୍ ବୋର୍ଡର ଫାୟାରିଂ କରିଆସୁଛି। ଭାରତ ତାର ଜବାବ ଦେଉଛି ଏବଂ ପାକିସ୍ତାନ ରେଞ୍ଜରର ମୁହଁତୋଡ଼ ଜବାବ ଦେଲା ପରେ ଅନେକ ଅଞ୍ଚଳରୁ ରେଞ୍ଜରମାନେ ହଟିଲେଣି। ଆଉ ଯେଉଁ ଅଞ୍ଚଳରେ ଆମେ ଚିନ୍ତା କରୁଛୁ କେଉଁ ପାକିସ୍ତାନର ଯେଉଁ ପରବର୍ତ୍ତୀ ପୂର୍ବରୁ ଯେଉଁ ଦୁଇଟି ଯୁଦ୍ଧ ହୋଇଥିଲା, 1965 ଆଉ 1971, ପାକିସ୍ତାନର ଷ୍ଟ୍ରାଟେଜି କ'ଣ ଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ପରେ ଗୋଟିଏ ସ୍ତର ଆମେ ଆଗକୁ ଯାଉଛୁ। ପୂର୍ବ ଯୁଦ୍ଧର ଇତିହାସ ଏବଂ ଚଳିତ ଥର ଯୁଦ୍ଧ, ଆପଣ ଯେମିତି କହୁଥିଲେ, ଏଥର ଯୁଦ୍ଧ କୌଣସି ବୋମା, ଖଣ୍ଡା ବା ତୀରରେ ହେଉନି। ଏଥର ବୋମା ବିଭିନ୍ନ ସ୍ତରରେ, କୂଟନୈତିକ ସ୍ତରରେ, ପ୍ରତିରକ୍ଷା ସ୍ତରରେ। ଭାରତର 36ଟି ନୂଆ ରାଫେଲ ଆସିଲା ପରେ ଭାରତ ଫୁଲ୍ ସ୍କେଲ୍ ୱାର୍ କରିବା ପାଇଁ ପ୍ରସ୍ତୁତି। ଏବଂ ଚୀନ ବି ଆଜି ଘୋଷଣା କରିଛି ଯେ some extent I will support Pakistan। ନିର୍ଦ୍ଦିଷ୍ଟ ଗୋଟେ ସୀମା ଦେଇ ଗୋଟେ ସ୍ତର ପର୍ଯ୍ୟନ୍ତ ଚୀନ ସମର୍ଥନ କରିବ। ସ୍ୱିଡେନ ଗତକାଲି ଯାହା ତାର ପରଦିନ ତାର ଅସ୍ତ୍ରଶସ୍ତ୍ର ପଠାଇଥିଲା, ସୋମାଲିଆରୁ କିଛି ଅସ୍ତ୍ରଶସ୍ତ୍ର ଆସିଥିଲା। ଏବଂ ଏଇ ସବୁ ହଲଚଲ ଭିତରେ ଆପଣ ଦେଖନ୍ତୁ, ଭାରତ ଧୀର ସ୍ଥିରରେ କିନ୍ତୁ କଠୋର ପଦକ୍ଷେପ ନେବ। ଆସନ୍ତା 24ରୁ 48 ଘଣ୍ଟାକୁ ଅପେକ୍ଷା, ଅବିନାଶ।
ନିଶ୍ଚିତ ଭାବରେ 24ରୁ 48 ଘଣ୍ଟାକୁ ଅପେକ୍ଷା। ଭାରତ ସ୍ଥିର ଭାବରେ ନିଷ୍ପତ୍ତି ନେବ, କାରଣ ଭାରତ ମଧ୍ୟ ଭଲ ଭାବରେ ଜାଣିଛି ଯେ ଯେତେବେଳେ ଯୁଦ୍ଧ ଲଢ଼ିବ, କେତେ ଦିନ ଲଢ଼ିବ, କ'ଣ ଷ୍ଟ୍ରାଟେଜି ହେବ, ଟାର୍ଗେଟେଡ୍ ଆପଣଙ୍କର ଯେଉଁ ପ୍ଲେସେସ୍ କ'ଣ ରହିବ, ଟାର୍ଗେଟେଡ୍ ତାଙ୍କର ଯେଉଁ ଏରିଆସ୍ କ'ଣ ରହିବ, ଏସବୁ ବଡ଼ ସୂଚନା। ଏବଂ ଯେତେବେଳେ ଗତକାଲି ବୈଠକ ପରେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଯେ ସେନାକୁ ସ୍ୱାୟତ୍ତତା ପ୍ରଦାନ କରାଗଲା, ସ୍ୱାଧୀନ, ଅନେକ ସମୟରେ ଆପଣ ଦେଖିଥିବେ ନୀଳାଚଳ, ଆପଣ ମଧ୍ୟ ଦୀର୍ଘ ବର୍ଷ ହେଲାଣି ରିପୋର୍ଟିଂ, 3 ଦଶନ୍ଧି ହେଲାଣି ଆପଣ ମିଡ଼ିଆରେ ଅଛନ୍ତି, ଯେତେବେଳେ ବି କୌଣସି ପ୍ରକାରର ଛୋଟ ବଡ଼ ଆପଣଙ୍କର ଆକ୍ସନ୍ ହୁଏ, ସେତେବେଳେ ସବୁବେଳେ କୁହାଯାଏ ଯେ ଗୋଟେ ପଲିଟିକାଲ will power ଦରକାର। ଆଉ ଆର୍ମି ସବୁବେଳେ ଚାହେଁ, 1999ର ଆମେ ଯାହା ପଢ଼ିଛୁ, ସେତେବେଳେ ମଧ୍ୟ ବାଜପେୟୀଙ୍କର ସେତିକି ବଡ଼ ସମର୍ଥନ ରହିଥିଲା ସେନା ପ୍ରତି କାର୍ଗିଲ ୱାର୍ ସମୟରେ। ଏବଂ ଯଦି ପଲିଟିକାଲ will ପାୱାରରେ ଯଦି ତାଙ୍କୁ ଫ୍ରିଡ଼ମ୍ ଦିଆଯାଏ, ସେଇ ଯେଉଁ ଲୋକାଲ ସେମାନଙ୍କର ଯାହା ନିଷ୍ପତ୍ତି ସେମାନେ ନେଇଥାନ୍ତି। ଏବଂ ଗତକାଲିର ବୈଠକ ପରେ ଏହା ଅନ୍ତତଃପକ୍ଷେ ସ୍ପଷ୍ଟ ହୋଇଛି କି ଗୋଟେ ସେନାର ମନୋବଳ ବଢ଼େଇବା ବା ଫୌଜର ଯେଉଁ ଦୃଢ଼ ଇଚ୍ଛାଶକ୍ତି ବଢ଼େଇବା ଯେ ଯାହା କରିବାର ଅଛି କର, ତମେ ପ୍ଲାନ୍ କର, ତମେ ଷ୍ଟ୍ରାଟେଜି ବନାଅ, କିନ୍ତୁ ମୂଳତଃ ଯେଉଁ ଆକ୍ସନ୍ ନେବାର ଅଛି, ଯେଉଁ ଭିଜନ୍ କ'ଣ ଅଛି ସରକାରଙ୍କର, ତା ସରକାର କହିବେ, କିନ୍ତୁ ଫ୍ରିଡ଼ମ୍ ଛଡ଼ାଗଲା। ୟାର ଗୋଟେ ବଡ଼ ବାର୍ତ୍ତା ଯାଉଛି କି?
ଦେଖନ୍ତୁ ଅବିନାଶ, ଆମେ ଦୁଇଟି କଥା ଚିନ୍ତା କରିବା। ଗୋଟେ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ ବା ଆମେ କାର୍ଗିଲ ଯୁଦ୍ଧ କହୁଛୁ, ଯେତେବେଳେ ପାକିସ୍ତାନ ତା ତରଫରୁ ଟାଇଗର ହିଲ୍ସ ପର୍ଯ୍ୟନ୍ତ ମାଡ଼ି ଆସିଲା, ଅକ୍ସାଇ ଚୀନ ଏବଂ ଲଦାଖ ଏରିଆରେ ମାଡ଼ି ଆସିଲା, ସେ ସମୟରେ ତାକୁ ଜବାବ ଦେବାକୁ ଇମିଡ଼ିଏଟଲି ଆମେ ୱାର୍ ଘୋଷଣା କରିଥିଲୁ। କିନ୍ତୁ 1965 ୱାର୍ ଦେଖନ୍ତୁ, 1965 ୱାର୍ରେ ଆମକୁ 22 ଦିନ ସମୟ ଲାଗିଥିଲା ଷ୍ଟ୍ରାଟେଜିକ୍ ପ୍ଲାନ୍ କରି କରି ଗୋଟିଏ ପରେ ଗୋଟିଏ ସ୍ତର, କାରଣ ଆପଣ ଯୁଦ୍ଧ ଯାଇକି ଆଉ ଫେରିପାରିବେନି।
କିନ୍ତୁ ଯିବା ପୂର୍ବରୁ ଆପଣ ଯଦି ଫୁଲ୍ ସ୍କେଲ୍ ପ୍ରସ୍ତୁତି ନଥିବ, ଅପଦସ୍ଥ ହେବା ସାର ହେବ। ଆପଣ ୟୁକ୍ରେନ୍ ୱାର୍ ଦେଖନ୍ତୁ, ରୁଷିଆକୁ 3 ମାସ ସମୟ ଲାଗିଲା, ପୁରା ଷ୍ଟ୍ରାଟେଜିକ୍ ପ୍ଲାନ୍ କଲା ପରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଗାଜା ଷ୍ଟ୍ରିପ୍ରେ ଯଦି ଆମେ କହିବା, ଇସ୍ରାଏଲର ଆକ୍ରମଣ ଇମିଡ଼ିଏଟ୍ ହେଇଥିଲା, କାରଣ ରାତି 9ଟା ବେଳେ ପାଖାପାଖି 200ରୁ ଅଧିକ ମିସାଇଲ୍ ହମଲା ହେଲା ଗାଜା ପଟୁ ହମାସର। ଇମିଡ଼ିଏଟଲି ତା ପରଦିନ ସକାଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଘୋଷଣା କରିଦେଲେ ଯୁଦ୍ଧ ଗାଜା ଉପରେ ଏବଂ ପୁରା ନିପାତ କରି ଚାଲିଲେ, ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ କହିବାର ଅର୍ଥ ହେଲା, ଯଦି ଭାରତ ଫୁଲ୍ ସ୍କେଲ୍ ୱାର୍କୁ ଯାଉଛି, ଏଇ ଯେଉଁ ପ୍ରସ୍ତୁତି, କିନ୍ତୁ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କରିଥାନ୍ତା, 24ରୁ 48 ଘଣ୍ଟା ଏନଫ୍। କାରଣ କେଉଁଠି ଆମେ ଟାର୍ଗେଟ୍ କରିବୁ, ଆମ ସ୍ଥିତି କ'ଣ ରହିବ, ପୁଣି ମାରିଲା ପରେ ଆମେ କେମିତି ରିଟର୍ନ କରିବୁ, ତାଙ୍କର ଯଦି ରିଟାଲିଏସନ୍ ହେବ ଆମେ ତାକୁ କେମିତି ଡିଫେନ୍ସ କରିବୁ, ସେଇ ଷ୍ଟ୍ରାଟେଜି 2ରୁ 3 ଦିନ ଭିତରେ ସରିଯାଏ। କିନ୍ତୁ ଯଦି ଆପଣ ଫୁଲ୍ ସ୍କେଲ୍ ୱାର୍ କରିବେ, ଅନ୍ଟିଲ୍ ଏନିମି ଆମକୁ ସରେଣ୍ଡର ନ କଲା ପର୍ଯ୍ୟନ୍ତ, 65 ୱାର୍, 71 ୱାର୍ରେ ସେମାନେ ସରେଣ୍ଡର କଲେ, ଶହ ଶହ ହଜାର ହଜାର ପାକିସ୍ତାନ ରେଜିମେଣ୍ଟର ଲୋକ ବନ୍ଧୁକ ଛାଡ଼ି ଆଣ୍ଠେଇ ବସିଲେ, ତାପରେ ଯୁଦ୍ଧ ବନ୍ଦ ହେଇଥିଲା। ଏବଂ ଯୁଦ୍ଧ ଥରେ ଆରମ୍ଭ ହେଲେ ଭାରତର ଅର୍ଥନୀତି ଅବସ୍ଥା କ'ଣ ହେବ ଆଲୋଚନା କରିବା ଦରକାର। ଯୁଦ୍ଧ ଥରେ ହେଲେ ଭାରତର ପଲିଟିକାଲ ଅବସ୍ଥା କ'ଣ ହେବ, ଯୁଦ୍ଧ ଥରେ ହେଲେ ଆମର କେତେ କ୍ଷୟକ୍ଷତି ହେବ। ନିଶ୍ଚିତ ରୂପେ ଆମେ ମାରିବୁ, ସେମାନେ ଚୁପ୍ ବସିବେନି। ଆମେ 10 ମାରିଲେ ସେମାନେ 2 ମାରିବେ। କିନ୍ତୁ ତାକୁ ଭାରତ ପ୍ରସ୍ତୁତ ତ? ତେଣୁ ପ୍ରତି ସ୍ତରରେ ପୁରା ଫୁଲ୍ ସ୍କେଲ୍ ପ୍ରିପାରେସନ୍ କରି ଭାରତ ଯୁଦ୍ଧକୁ ଓହ୍ଲାଇବ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି, କାରଣ ବହୁତ ହେଇଗଲା। 22 ତାରିଖରୁ ଆଜି ହେଲା 30 ତାରିଖ, ପାଖାପାଖି 8-9 ଦିନ ହେଇଗଲାଣି।
ଟିକେ ବଡ଼ ସୂଚନା ଆସୁଛି ନୀଳାଚଳ, ଟିକେ ଅଟକାଇବା ପାଇଁ ଚାହୁଁଛି। ପହଲଗାଁଓ ଆକ୍ରମଣ ଘଟଣା, ବାନ୍ଦିପୁରାରେ 3 ଜଣ ଗିରଫ ହୋଇଛନ୍ତି। 3 ଜଣ ଓଜିଡବ୍ଲ୍ୟୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। 3 ଜଣ ଓଭରଗ୍ରାଉଣ୍ଡ ୱାର୍କର ଗିରଫ ହୋଇଛନ୍ତି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତନାଘନା ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ସୂଚନା ମଧ୍ୟ ପ୍ରଦାନ କରିବା ପାଇଁ ଚାହୁଁଛି, ଏହି ଓଜିଡବ୍ଲ୍ୟୁ ଷ୍ଟାଫ୍ ଯେଉଁମାନେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଭାରତରେ ତାଙ୍କର ଅପରେସନରେ ସହାୟତା କରିଥିଲେ, 16 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରାଯାଇଛି। ଓଜିଡବ୍ଲ୍ୟୁର 1500ରୁ ଅଧିକ ୱାର୍କରଙ୍କୁ ଏପ୍ରିଲ 23, 24, 25 3 ଦିନ ଧରି ଏନ୍ଆଇଏ ପକ୍ଷରୁ ଲଗାତାର ଜେରା କରାଯାଇଥିଲା। ଏବଂ କେବଳ ପହଲଗାଁଓ ନୁହେଁ, ସେମାନଙ୍କୁ ଖୋଜି ଖୋଜି ଯେଉଁ ଯେଉଁ ସ୍ଥାନରେ ସେମାନଙ୍କର ଡିଜିଟାଲ ଫୁଟପ୍ରିଣ୍ଟସ୍ ମିଳିଥିଲା, ଫୋନ୍ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ, ବ୍ୟାଙ୍କ ୱିଡ୍ରାଲ୍ସ, ଆପଣଙ୍କର ଏଟିଏମ୍ ୱିଡ୍ରାଲ୍ସ ମାଧ୍ୟମରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିଲା, 16 ଜଣଙ୍କୁ ଏମିତି ଗିରଫ କରାଯାଇଥିଲା। ଏବେ ପୁଣି ବାନ୍ଦିପୁରାରୁ 3 ଜଣଙ୍କୁ ଗିରଫ କରାଯାଉଛି। ଆଉ 10 ଜଣଙ୍କର ସିଧାସଳଖ କନେକ୍ସନ୍ ଥିବା ଏନ୍ଆଇଏ ସୂଚନା ପ୍ରଦାନ କରିଥିଲା। ଅର୍ଥାତ୍ ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ତାଙ୍କୁ ଖାଦ୍ୟ ପାଣି ଦେଇଥିଲେ, ଯେଉଁମାନେ ତାଙ୍କୁ ରୁଟ୍ ବତେଇଥିଲେ, ଯେଉଁମାନେ ତାଙ୍କୁ ଲାଇଭ୍ ଲୋକେସନ୍ଠୁ ଆରମ୍ଭ କରି ତାଙ୍କର ଯେଉଁ ଅନଗୋଇଂ ହ୍ୟାପନିଂସ୍ ଯାହା ଥିଲା, କେଉଁଠି କିଏ ଅଛି, କେତେବେଳେ କେଉଁଠି କ'ଣ ଚାଲିଛି, ଏ ସବୁ ଲାଇଭ୍ ଇଭେଣ୍ଟ ସମ୍ପର୍କରେ ଯେଉଁମାନେ ସୂଚନା ପ୍ରଦାନ କରିଥିଲେ, ସେମିତି 10 ଜଣ ଲୋକ ଥିଲେ ଯେଉଁମାନେ ପାକିସ୍ତାନୀ ନାଗରିକଙ୍କୁ ସହାୟତା ପ୍ରଦାନ କରିଥିଲେ ଆଉ ସେମାନଙ୍କର ବେସ୍ ଅନନ୍ତନାଗ ବି ଥିଲା। ତେଣୁ ପହଲଗାଁଓ ଆକ୍ରମଣ ଘଟଣାରେ ବାନ୍ଦିପୁରାରୁ 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। 3 ଜଣ ଓଜିଡବ୍ଲ୍ୟୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। 3 ଜଣ ଓଭରଗ୍ରାଉଣ୍ଡ ୱାର୍କର ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତନାଘନା ଜାରି ରହିଛି। ନୀଳାଚଳ, ଆପଣ ଯାହା ଉଲ୍ଲେଖ କରୁଥିଲେ।
କାରଣ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଯେଉଁ ବିଭିନ୍ନ ହାଇଡ୍ ଆଉଟ୍ସ ରହିଛି, ଯେଉଁ 150 ଲୋକକୁ, ପାଖାପାଖି 165 ଲୋକଙ୍କୁ ଆମେ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଡିଟେନ୍ କରିଥିଲୁ, ଯେଉଁମାନେ ଆଲ୍ଲାହୁ ଆକବର କହିଥିଲେ, ଯେଉଁମାନେ ଏମାନେ ତିନୋଟି ପାହାଡ଼ ପାଖାପାଖି 26 ଘଣ୍ଟାର ଏମାନଙ୍କର ଅପରେସନ୍ ପୂର୍ବ ଗତ ସପ୍ତାହରେ ଏମାନଙ୍କ ସହିତ ଲୋକ ଥିବେ, ଏମାନଙ୍କର ଘୋଡ଼ା ସବାର, ଗାଇଡ଼, ଟୁରିଷ୍ଟମାନଙ୍କୁ ଯେଉଁମାନେ ସ୍ପଟ୍ କରିଥିଲେ, କେଉଁ ସମୟରେ ଜମା ହେବ, ପୁରା ସେମାନଙ୍କର ଯେଉଁ ନକ୍ସା ଆଙ୍କିଥିଲେ, ବ୍ଲୁ ପ୍ରିଣ୍ଟ ଥିଲା, କେଉଁ କେଉଁମାନେ ସାମିଲ ଥିଲେ। ଇଏ ଗୋଟିଏ ଅଙ୍ଗ। ଭାରତର ପର୍ଯ୍ୟଟକଙ୍କ ଉପରେ ଟିଆର୍ଏଫ୍ର ଆକ୍ରମଣ ପରେ ସ୍ଥିତି ଅଲଗା, କାରଣ ସେମାନଙ୍କୁ ହାଇଡାଉଟ୍ରୁ ଖୋଜି ଆଣିବା, ଚାରିଜଣ ନକ୍ସଲକୁ ଧରିବା, ଆ ପଛରେ ଯେଉଁ ଆକାର ଅଛି ତାଙ୍କୁ ଗିରଫ କରିବା, ସିଏ ଅଲଗା କଥା। ଏବଂ ବାରମ୍ବାର ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, କେତେବେଳେ ସେନାବାହିନୀଙ୍କ ଉପରେ, କେତେବେଳେ ସାଧାରଣ ଲୋକଙ୍କ ଉପରେ, କେତେବେଳେ ହୋଟେଲ, କେତେବେଳେ ଆମ ପାର୍ଲାମେଣ୍ଟ। ଏଇ ଯେଉଁ ଜିନିଷ ଗୁଡ଼ିକୁ କେମିତି ମୂଳରୁ ନିପାତ କରାହେବ, କାରଣ ସାରା ବିଶ୍ୱ ଆତଙ୍କବାଦ ବିରୁଦ୍ଧରେ ରହିଛି। ଭାରତ ଉପରେ ଆକ୍ରମଣ ହେଉଥିବା ବିରୋଧରେ ସାରା ବିଶ୍ୱ ଏକ, ସାରା ବିଶ୍ୱ ଭାରତକୁ ସମର୍ଥନ କରୁଛି। ଏବଂ ଏ ମୌକା ଯଦି କୁହାଯାଏ, ଯଦି ଏବେ ନୁହେଁ ତ ଆଉ କେବେ ନୁହେଁ, ଏମିତି ଗୋଟେ ମୌକା ମିଳିଛି। ଏବେ ଯଦି ଆମେ ପୁରା ପାକିସ୍ତାନ ଅକୁପାଇଡ଼ କାଶ୍ମୀରର ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା। ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ପାକିସ୍ତାନର ଆର୍ମି ପାଖାପାଖି ଆପଣ ଯେମିତି ଦେଖୁଥିଲେ 1200 ଆର୍ମି ରେଜିଗ୍ନେସନ୍ ଦେଇଛନ୍ତି, 250 ଅଫିସର ରିଜାଇନ୍ ଦେଇଛନ୍ତି, ଆର୍ମି ଚିଫ୍ଙ୍କ ପତ୍ତା ମିଳୁନି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଟିଂ କରିବା ବଦଳରେ ହସ୍ପିଟାଲ ବେଡ଼୍ରେ ଶୋଇଛନ୍ତି। ଏହି ପରିସ୍ଥିତିରେ ଯଦି ଭାରତ ଏହି ସୁଯୋଗ ଛାଡ଼ିଦେବ, ଏହି ସୁବର୍ଣ୍ଣ ସୁଯୋଗ ଛାଡ଼ିଦେବ, ହୁଏତ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଭାରତ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଯେଉଁ ସ୍ତର ଦେଇ ଆମେ ଯାଉଛୁ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗିବାର ସକ୍ଷମ ହେବ ଭାରତ। ତେଣୁ ଏ ପୁରା ଫୁଲ୍ ସ୍କେଲ୍ ୱାର୍ ପାଇଁ ପୁରା ପ୍ରସ୍ତୁତି ଜାରି ରହିଛି ଏବଂ ଆସନ୍ତା କିଛି ଦିନ, ମୁଁ କହୁଛି 24ରୁ 48 ଘଣ୍ଟା ଭିତରେ ଭାରତ ନିଶ୍ଚିତ ଫୁଲ୍ ସ୍କେଲ୍ ୱାର୍ ଘୋଷଣା କରିବ ବା ଗୋଟେ ବଡ଼ ଧରଣର କିଛି ଗୋଟେ ଆକ୍ରମଣ କରିବ। ପାକିସ୍ତାନ ଅକୁପାଇଡ୍ କାଶ୍ମୀର 2024 ଏଜେଣ୍ଡାରେ ଥିଲା।
ଠିକ୍ ଅଛି ନୀଳାଚଳ, ଆସିବି ଆପଣଙ୍କ ପାଖକୁ। ନୀଳାଚଳ, ଆସିବି। ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗରେ ଗତକାଲି ଆମେ ଆଲୋଚନା କରୁଥିଲେ, ସମ୍ଭବତଃ ଆଜି ସେ ପ୍ରୋସେସ୍ ଆମେ ଦେଖିଲେଣି। ଆଜି ଚାରୋଟି ବଡ଼ ବୈଠକ ଅଛି। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଆଫେୟାର୍ସର ବୈଠକ ଆରମ୍ଭ ହୋଇଯାଇଛି, Cabinet Committee on Political Affairs, ତାପରେ Cabinet Committee on Economic Affairs, ତାପରେ ଫୁଲ୍ କ୍ୟାବିନେଟ୍ର ବୈଠକ ଅଛି। ସମ୍ଭବତଃ ଯେଉଁ ଷ୍ଟ୍ରାଟେଜି କଥା ଆମେ ଆଲୋଚନା କରୁଛନ୍ତି, କ'ଣ ଷ୍ଟ୍ରାଟେଜିକ୍ ଆଟାକ୍ ଆପଣ ଅନୁଭବ କରୁଛନ୍ତି ଭାରତ କରିବ ବା ବର୍ତ୍ତମାନ ସମୟରେ ସେଭଳି ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ମୋର ଯାହା ଅନୁମାନ, ଏତେ ଫୁଲ ସ୍କେଲ ୱାର ତ ହବ ନାହିଁ, କାରଣ ଫୁଲ ସ୍କେଲ ୱାର ହେଲେ ତାର କନସିକ୍ୱେନ୍ସ ଅଲଗା ହବ। ତେଣୁ ଲିମିଟେଡ ଅବଜେକ୍ଟିଭ ଆମର ରହିବ ନିଶ୍ଚିତ ଭାବରେ। ଭାରତର ଆମର ଲିମିଟେଡ ଅବଜେକ୍ଟିଭ ମାନେ ଆମର ତ ମୁଖ୍ୟ କାରଣ ହେଲା ପାକିସ୍ତାନର ଯେଉଁ ଆତଙ୍କବାଦୀ ମାନେ ପାକିସ୍ତାନରୁ ଶିକ୍ଷା ପାଉଛନ୍ତି ଏବଂ ଆସିକି ଏଇଠି ବିଭିନ୍ନ ପ୍ରକାରର କାଣ୍ଡ ରଚୁଛନ୍ତି। ତେଣୁ ସେଇମାନଙ୍କୁ କେମିତି ଆମେ ତାଙ୍କୁ will bring them to justice, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆମର। ତେଣୁ ସେଇଥିପାଇଁ ବିଶେଷତଃ ପାକିସ୍ତାନ ସରକାରଙ୍କର ଏବଂ ପାକିସ୍ତାନର ଯେଉଁ ଏଷ୍ଟାବ୍ଲିଶମେଣ୍ଟ, ଯେ କେମିତି ସେମାନଙ୍କୁ ସବୁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହେଲା ବା ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ହେଲା, ସେମାନଙ୍କୁ କେମିତି ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମାନେ କେମିତି ଯେ ସେମାନଙ୍କର ପ୍ରୋତ୍ସାହନରେ ଆସି ଏଠି ଜାମ୍ମୁ କାଶ୍ମୀରର କିଛି ସ୍ଥାନୀୟ ଲୋକଙ୍କର ସହଯୋଗରେ ଏବଂ ତାଙ୍କର ସମର୍ଥନରେ ବିଭିନ୍ନ ପ୍ରକାର ନାରକୀୟ କାମ କରୁଛନ୍ତି। ତେଣୁ ସେଇଟାକୁ ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ। ଇଏ ହେଲା ଅବଜେକ୍ଟିଭ। ତା ବ୍ୟତୀତ ଯେଉଁ ମେଥଡ଼ କ'ଣ ରହିବ, ସେଇଟା ନିଶ୍ଚିତ ଭାବରେ ମିଲିଟାରୀ ଫୋର୍ସ ସେଟାକୁ ସେମାନେ ଡିସାଇଡ୍ କରିବେ, which will be the best course of action. ତେଣୁ ସେଇଥିପାଇଁ ଯେହେତୁ ଏଇଟା ଲିମିଟେଡ୍ ୱାର୍ ପାଇଁ ଭାରତ ପ୍ରସ୍ତୁତ ହେବ, କିନ୍ତୁ ଥରେ ୱାର୍ ଆରମ୍ଭ ହେଲେ ସେ ତାର କନସିକ୍ୱେନ୍ସ ବିଷୟରେ କିଛି କହିହେବ ନାହିଁ, କାରଣ ସେ ଲିମିଟେଡ୍ ୱାର୍ ହଉ ହଉ ବେଳେବେଳେ ଫୁଲ୍ ସ୍କେଲ୍ ୱାର୍ ମଧ୍ୟ ହେଇଯାଏ। କାରଣ ଇତିହାସରେ ଆମେ ଦେଖିଛୁ, ଲିମିଟେଡ୍ ଅବଜେକ୍ଟିଭରୁ ଆରମ୍ଭ ହୁଏ, କିନ୍ତୁ ଏଟା ଏସ୍କାଲେଟ୍ ହେଇସାରିକି ବହୁତ ବଡ଼ ଆକାର ଧାରଣ କରେ। ତେଣୁ ଆମର ଯେଉଁ ଲକ୍ଷ୍ୟ ଆଉ ଯେଉଁ ଉଦ୍ଦେଶ୍ୟ, ତେଣୁ ଆମେ ଚାହିଁବୁ ଯେ ଏତିକି ଏଇ ଟାଇମ୍ ଫ୍ରେମ୍ ଭିତରେ ଆମେ ଆମର ଯେମିତି ଲକ୍ଷ୍ୟ ହାସଲ କରିବୁ ଏବଂ ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ଯୋଉ
ସେଇ ଲକ୍ଷ୍ୟ ଭିତରେ ଆପଣ କ'ଣ ଦେଖୁଛନ୍ତି? ଯେଉଁ କଥା ଆପଣ କହିଲେ, ଯଦି ଲିମିଟେଡ୍, ଓବିୟସଲି ଲିମିଟେଡ୍ ଅବଜେକ୍ଟିଭର ୱାର୍ ବର୍ତ୍ତମାନ ଭାରତ ଚାହିଁବ, ଆପଣ ଯେମିତି କହିଲେ ଯେ ସବୁର କନସିକ୍ୱେନ୍ସ ଗୋଟେ ଫାଇନାନ୍ସିଆଲ କନସିକ୍ୱେନ୍ସେସ୍ ଥାଏ, ଆମେ ଡିପ୍ଲୋମାଟିକ୍ କନସିକ୍ୱେନ୍ସେସ୍ ଥାଏ। ତେଣୁ ସମ୍ଭବତଃ ଭାରତ କେବେ ବି ସେଭଳି ଗୋଟେ ପଦକ୍ଷେପକୁ ଓହ୍ଲେଇବ ନାହିଁ, ଯେତେବେଳେ ଆମେ ଗୋଟେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ ଯାଉଛନ୍ତି ବା ସେ ଦିଗରେ କାମ କରୁଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି, ଲିମିଟେଡ୍ ୱାର୍ର ଡେଫିନେସନ୍ କ'ଣ? ଆପଣ ତାକୁ କେମିତି ଡିଫାଇନ୍ କରନ୍ତି? କେଉଁ କେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଭାରତ ସମ୍ଭବତଃ ଅପରେଟ୍ କରିବ ବା ତାକୁ ଆଟାକ୍ କରିବ, ସେ ଦିଗ ଗୁଡ଼ିକ ଆପଣଙ୍କ ଦୃଷ୍ଟିରେ କ'ଣ ସବୁ?
ମୋର ଯାହା ଅନୁମାନ, ପିଓକେ ନିଶ୍ଚିତ ଭାବରେ ବହୁତ ଦିନରୁ ଇଭିନ୍ ଆମର ସରକାର ମଧ୍ୟ କହି ଆସିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ କହି ଆସିଛନ୍ତି ବିଭିନ୍ନ ସମୟରେ ଆଉ ବିଭିନ୍ନ ଯୋଉ ଅକେଜନରେ କହିଛନ୍ତି ଯେ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଯେହେତୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଯୋଉ ରାଜା ହରି ସିଂ ଯୋଉ ଏଗ୍ରିମେଣ୍ଟ ଯେତେବେଳେ କରିଥିଲେ, ସେତେବେଳେ ସେ କରିଥିଲେ ଯେ ପୁରା ଜାମ୍ମୁ ଆଣ୍ଡ କାଶ୍ମୀରଟାକୁ ହସ୍ତାନ୍ତର କରିଥିଲେ ଭାରତକୁ। କିନ୍ତୁ ଯେ ଘଟଣାକ୍ରମେ ଯେ ସେ ଭୁଲ ହଉ କି ଠିକ ହଉ, ତ ସେ ବିଷୟରେ ଆଲୋଚନା କରିବାର ସମୟ ଏବେ ନୁହେଁ। ସେ ଘଟଣାକ୍ରମେ ବର୍ତ୍ତମାନ କିଛି ଅଂଶ, କିଛି ଅଂଶ ନୁହେଁ, ବଡ଼ ଅଂଶ ବର୍ତ୍ତମାନ ପାକିସ୍ତାନ ଅଧୀନରେ ରହିଛି। ତେଣୁ ସେଇଟାକୁ ଯଦି ଫେରି ଆଣିବାଟା ନିଶ୍ଚିତ ଭାବରେ ଭାରତର ମୁଖ୍ୟ ଉଦ୍ଦେଶ୍ୟ ହବ।
ଏଇଟା ହିଁ ସବୁଠୁ ବଡ଼ କଥା।
ତେଣୁ
ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀର ଆପଣ ଯାହା ଉଲ୍ଲେଖ କଲେ, କାଲି ମଧ୍ୟ ଏ କଥା ଆପଣ ଉଲ୍ଲେଖ କରିଥିଲେ ଯେ ଯେତେବେଳେ ଆମେ ସେଇଠି ହିଁ ଯେଉଁଠି ସବୁଠୁ ଅଧିକ ଅପରେଟ୍ ପାକିସ୍ତାନ କରୁଛି, ସମ୍ଭବତଃ ତାକୁ ଯଦି ଭାରତ ଆଣିପାରିଲା, ଯାହା ହରି ସିଂଙ୍କ ସମୟରୁ ବିବାଦୀୟ ହୋଇ ରହିଛି ବା ଭାରତକୁ ଆମେ ଆପଣଙ୍କ ପାକିସ୍ତାନକୁ ଭାରତ ଦେଇଦେଇଛି, ତେଣୁ ତା ଉପରେ ଯଦି ଆମର କବ୍ଜା ହେଲା, ଆମେ ଅନେକ ଗୁଡ଼ିଏ ବିବାଦର ସମାଧାନ କରିପାରିବା। କାରଣ ସେପଟେ ଆଫଗାନିସ୍ତାନ ଚାହୁଁଛି ବେଲୁଚିସ୍ତାନର କିଛି ଅଞ୍ଚଳ ନେବା ପାଇଁ, ତାର ଟ୍ରେଡ୍ ଇଣ୍ଡିଆ ସହିତ ସିଧାସଳଖ ସେ କରିବା ପାଇଁ। ସାର୍, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ।